ହଁ, କିଏ ଗୋଟେ ସାଉଣ୍ଡ କଲା ଭୟଙ୍କର ଭାବରେ। ପବନ ହେଉଛି, ପବନ ହେଉଛି। ନାଇଁ, ଏଇ ଜାଗାରେ ସେ ଯେଉଁ ଜଣେ ଇଏ ହେଇଥିଲା, ସୁଇସାଇଡ଼ କରିଥିଲା। ଏଇ ତ ସ୍ପିରିଟ୍ ଆକ୍ଟିଭିଟି ହେଉଥିବ।
So hello friends, welcome to YouTube channel. ଗୋଟେ ଫ୍ରେଶ୍ ଲୋକ ସ୍ୱାଗତ କରୁଛି ମୋ ଲାଇଫଷ୍ଟାଇଲକୁ। ତ ଆମେ ଆଜି
ଦେଖନ୍ତୁ, ଏଇଠି ଗୋଟେ ଘାଟକୁ ଆସିଛୁ ଆମେ।
ଘାଟରେ ପହଞ୍ଚି ଯାଇଛୁ।
ମାନେ ଇଏ ହେଉଛି ଭୟଙ୍କର ଘାଟ ଗୋଟେ।
ସ୍ପିରିଟ୍ର ଆକ୍ଟିଭିଟି ଆମେ ଦିନ ବେଳା
ମାନେ ଏଇ ଜାଗାରେ ଲୋକ କହୁଛନ୍ତି ଯେ ମାନେ ସ୍ପିରିଟ୍ ଆକ୍ଟିଭିଟି ବହୁତ ହେଉଛି।
ପାଣି ପାଖରେ ଆମେ ଛିଡ଼ା ହେଇଛୁ, ପୁରା ଟୋଟାଲି ପୁରା ପାଣି। Hello friends.
ଦେଖନ୍ତୁ କୋଉ ଭଳିଆ ଜାଗା। ତ ଜାଗା ବିଷୟରେ ତ ଟିକେ କହିହେବନି, କିନ୍ତୁ ଜିନିଷ ହେଉଛି କ'ଣ, ଏଇ ଜାଗାରେ ହିଁ ଦୁଇ ତିନି ଜଣ ବୁଡ଼ିକି ମରିଥିଲେ। ତ ୟାରି ଭିତରେ ବେଶୀ ଦିନ ବି ହେବନି। ତ ଇଏ ମାନେ ଏଇ ଜାଗାରେ ହିଁ ସ୍ପିରିଟ୍ ଆକ୍ଟିଭିଟି ବହୁତ ମାତ୍ରାରେ ହେଉଛି। ତ ୟା ପଛପଟଟା ପୁରା, ସେପଟଟା ପୁରା ଜଙ୍ଗଲ ଫଙ୍ଗଲ ଅଛି। ଆଉ ଇଏ ତ ପାଣି ଫାଣିରେ ଭର୍ତ୍ତି ହେଇକି ଅଛି ପୁରା। ମଝିରେ ଗୋଟେ ଟାପୁ ଭଳିଆ କ'ଣ ଗୋଟେ ଦେଖାଯାଉଛି। ତ ଦେଖିବା, ଆପଣମାନେ ଯଦି ଭରପୁର ମାତ୍ରାରେ ମେସେଜ୍ କରିବେ, ତ ଆମର ଏଇଟା ଫାଷ୍ଟ ଘୋଷ୍ଟ ଭିଡ଼ିଓ ହେଉଛି। ତ ତେଣୁକରି ଆମେ ଟ୍ରାଏ କରୁଛୁ ମାନେ ଭଲ ଭଲ ଲୋକେସନ୍ ଯିବୁ। ତ ଆପଣମାନେ ଟିକେ ମେସେଜ୍ କରିବେ। ମେସେଜ୍ କଲେ ଆମେ ସେଇ ହିସାବରେ ଏଇ ଜାଗାକୁ ରାତିରେ ବି ଆସିବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ୟା ଭିତରେ ସବୁ ଅଛି। ଜଙ୍ଗଲ ହେଇଯାଇଛି ପୁରା ଭିତରେ। ଏ ରିସେଣ୍ଟ କେସ୍ ହେଇଛି ଏଇଟା, ରିସେଣ୍ଟ ମାନେ ଏଇ ମାସେ 2 ମାସର କେସ୍ ଅଛି। ତ ଆମେ ଏଠି ଲୋକଙ୍କୁ ବି ପଚାରୁଥିଲୁ, ସିଏ କହୁଥିଲେ ହଁ, ଆକ୍ଟିଭିଟି ରହୁଛି ଏପଟେ। ମାନେ 5ଟା 6ଟା ପରଠାରୁ ଆଉ କେହି ଆସନ୍ତିନି ଏଠି। ଦେଖୁଛନ୍ତି କେଉଁ ଭଳିଆ ସବୁ ପଡ଼ିଛି ଏଠି, କନା ଫନା ସବୁ ପଡ଼ିଛି, ସବୁ ବସ୍ତା ଫସ୍ତା ସବୁ ପଡ଼ିଛି। କ'ଣ କ'ଣ ସବୁ ପଡ଼ିଛି କିଛି ବୁଝା ପଡ଼ୁନି। ଡ୍ରେସ୍ ପଟା ସବୁ ପଡ଼ିଛି। ତ ମିହିର ଅଛି ସେପଟେ। ବାକି ଦେଖନ୍ତୁ, ପୁରା ମାନେ ଗଛ ଫଛ ଇଏରେ ଭର୍ତ୍ତି ହେଇକି ଅଛି ୟା ଭିତରଟା ପୁରା। ଦେଖନ୍ତୁ, ଏଇପଟେ ମାନେ ଗଛ ମାନେ ଦେଖୁଛନ୍ତି କୋଉ ଭଳିଆ ଗଛ ସବୁ ଅଛି, ଭୟଙ୍କର ଗଛ। ମାନେ ଆମେ ଏଠି ଯଦି ଆପଣମାନେ ଦେଖନ୍ତୁ, ଚାରିଆଡ଼େ କେହି ବି ନାହାନ୍ତି, ପୁରା ମାନେ ଗୋଟେ ଜଙ୍ଗଲ ଭିତରେ ହେଲା କି ହଣ୍ଟେଡ଼ ଘାଟ। ମାନେ ଏଇଠି ଆକ୍ଟିଭିଟି ଆକ୍ଚୁଆଲି ହୁଏ। ବହୁତ ଲୋକ ମାନେ ଦିନ ବେଳା ତ ମାନେ ଗୋଟେ ଦୁଇଟା ଏମିତି ଲୋକ ଆସନ୍ତି, କିନ୍ତୁ ଯେଉଁଭଳିଆ ମାନେ ହେଇଛି, ମାନେ ଏଠିକି କେହି ବି ଆସିବେନି। ତ ମୁଁ ଯେମିତି ବି କହୁଛି କି ଏଇଟା ଆମର ଫାଷ୍ଟ ଘୋଷ୍ଟ ବ୍ଲଗ୍, ଯେହେତୁ ଆମେ ଏଥିରେ ଏଣ୍ଟ୍ରି କରିଛୁ ଘୋଷ୍ଟ ବ୍ଲଗ୍ରେ। ତ ଆମର ନର୍ମାଲି ଆକ୍ଚୁଆଲି ଆମେ ବୁଲାବୁଲିର ଭିଡ଼ିଓ ପ୍ରାୟ ପକାଉ, ଘର ଭିଡ଼ିଓ ଏମିତି ସବୁ ପକାଉ, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ଆମେ ଭୂତ ଭିଡ଼ିଓ କରିବୁ। ତ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ଦରକାର। ତ ସେଇ ହିସାବରେ ଆପଣମାନେ କମେଣ୍ଟ କଲେ ଆମେ ସେଇ ହିସାବରେ ଆମେ ରାତିରେ ବି ଆସିବୁ, ପ୍ଲସ୍ ଭଲ ଭଲ ମାନେ ହଣ୍ଟେଡ଼ ରୋଡ଼କୁ ବି କଭର୍ କରିବୁ। ଦେଖନ୍ତୁ, ମୁଁ ଆଉ ବେଶୀ ଗପୁନି, ଖାଲି ଆପଣ ଲୋକେସନ୍ ଦେଖନ୍ତୁ କେଉଁ ଭଳିଆ, ସାଉଣ୍ଡ କେଉଁ ଭଳିଆ ହେଉଛି ଦେଖୁଛନ୍ତି, ଭୟଙ୍କର ସାଉଣ୍ଡ ପୁରା। ଗଛ ମାନେ ବହୁତ ବର୍ଷର ଏସବୁ ଗଛ ଗୁଡ଼ା ସବୁ ହେଇଛି। ଆଉ ଗୋଟେ ଗଛ ଦେଖାଉଛି ଆପଣ, ମାନେ ମୁଣ୍ଡ ଖରାପ ହେଇଯିବ ଏଇଭଳିଆ ଗଛ। ଚାଲନ୍ତୁ ସେଇଠି ଆଗ ଯିବା। ଦେଖନ୍ତୁ, ଇଏ ଗୋଟେ ବରଗଛ ଅଛି। ଲୋକମାନେ କହୁଛନ୍ତି ଯେ ଏଇ ଜାଗାରେ ଆକ୍ଟିଭିଟି ହୁଏ ରାତିରେ। ତ ଜଣେ କିଏ ଗୋଟେ ଏପଟୁ ଯାଇଥିଲା ରାତିରେ, ଲୋକାଲ ଲୋକ କିଏ ଗୋଟେ ପାଖାପାଖି, ତ ସିଏ ମାନେ ଭେଟଣା ହେଇଗଲା, କ'ଣ ଗୋଟେ ଦେଖିକି ଭେଟଣା ହେଇଗଲା। ତାକୁ ବି ଆମେ ମିଟ୍ କରିବା କେତେବେଳେ ଯାଇକି। ତେଣୁକରି ସେ ଯାହା କହିବା କଥା ସାଧାରଣ ଲୋକମାନେ, ତ ଏଇ ଜାଗାଟା ହିଁ ସେଇ ଜାଗା ଯେଉଁ ଜାଗା ଆକ୍ଟିଭିଟି ହୁଏ, ପ୍ଲସ୍ ସେଇ ଯେଉଁ ସେପଟେ ଯେଉଁ ଘାଟଟା ଅଛି ସେଇ ଜାଗାରେ ଆକ୍ଟିଭିଟି ହୁଏ। ପାଣି ମାନେ କିଛି ନଥିବ, ପାଣି ଚଳଚଳ ହେବ କି ମାନେ ଇଏ ହେବ, ଭାଇବ୍ରେସନ୍ ଟାଇପ୍ର ହେବ। ତ ସେଇଟା ଆମେ ରାତିରେ ଆସିଲେ ହିଁ କଭର୍ କରିବା, ହେଲା କି। ତ ଦେଖେଇ ଦେଉଛି କେଉଁ ଭଳିଆ ମାନେ ଗଛ ହେଇଛି। ଏ ଲୋକାଲ ଭାଇନା ଜଣେ ଯାଉଛନ୍ତି ସେପଟେ। ଦିନ ବେଳା ତ ଆସି ହେଉଛି, କିନ୍ତୁ ରାତିରେ ଟୋଟାଲ ଆସି ହେଉନି ଏପଟେ। ତ ଗଛ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳିଆ ଗଛ ଅଛି। ଆଉ ଗୋଟେ ଦେଖାଉଛି ଆଗରେ। ଆରେ, ମିହିର କୁଆଡ଼େ ହଜିଗଲାଣି, ଦେଖିବା। ଦେଖନ୍ତୁ, ସେଇ ଲୋକେସନଟା ଆସିଗଲା ଯେଉଁ ଲୋକେସନଟା ମୁଁ କହୁଥିଲି ଆପଣଙ୍କୁ। ତ ଏଇ ଗଛ।
କଣ ସୁରାକ କିଛି ପାଇଲ?
ନାଇଁ, ସୁରାକ ତ ଲାଗିଲା କ'ଣ, ସେ ଯେଉଁ ଲୋକାଲ ଲୋକ ଯିଏ କହୁଥିଲେ, ସେଇ ଯେଉଁ ଗଛଟା ନାଇଁ, ଏଇ ଯେଉଁ ଗଛଟା।
ଆଚ୍ଛା, ଏଇ ଯୋଉ ଗଛଟା।
ହଁ, ସେଠି ଆକ୍ଟିଭିଟି ହୁଏ। ପ୍ଲସ୍ ସେପଟେ ସେ ଲୋକଟା ଯାଇଥିଲା ଏଇ ଜାଗାରେ ଯୋଉ ହଁ, ଏପଟ ସାଇଡ୍ରେ ଦିନ ବେଳା ଲୋକ ଆସୁଛନ୍ତି, କିନ୍ତୁ ରାତି ହେଲେ କେହି ଆସୁନାହାନ୍ତି।
ଏପଟ ସାଇଡରେ।
ମାନେ 5ଟା 6ଟା ହେଲେ ଏପଟେ କେହି ଆସିବେନି।
ଆଚ୍ଛା ଆଚ୍ଛା
ବାକି ରହିଲା ଏଇ ଗଛ ପାଖରେ ଆକ୍ଟିଭିଟି।
ନଈ ନଈ, ହଁ।
ସେଠି କ'ଣ ହେଇଥିବ, କ'ଣ ହୁଏ, ମାନେ ଏପଟେ ତ ଜଣେ ଯାଉଥିଲା, ଭେଟନା ହେଇଗଲା ଏଇ ଯୋଉ ରାସ୍ତା ପଟେ।
ହଁ, ଏଇ ରାସ୍ତା।
ସେପଟଟା ଥିବ ଥିବ, ପାଣି ଚଳଚଳ ହବ, ଇଏ ହବ, ଯାହା କହିବା କଥା। କିନ୍ତୁ ଆମେ ରାତିରେ ଆସିଲେ ସେଟା ଆମେ ମାନେ ଇଏ କରିବା, ଏକ୍ସପ୍ଲୋର କରିବା।
ଥରେ ରାତିରେ ଆସିବା।
ଆପଣମାନେ କମେଣ୍ଟ କରିବେ, କମେଣ୍ଟ କଲା ପରେ ଆମେ ସେଇ ହିସାବରେ ଆସିବୁ। ପ୍ଲସ୍ ଆମର ଯେହେତୁ ଏଇଟା ଫାଷ୍ଟ ଘୋଷ୍ଟ ବ୍ଲଗ୍, ତେଣୁକରି ଆମକୁ ଟିକେ ସପୋର୍ଟ କଲେ ଆମେ ସେଇ ହିସାବରେ ଆଗକୁ ଆଗକୁ ଭଲ ଭଲ ହଣ୍ଟେଡ଼ ରୋଡ଼ ଆଉ ହଣ୍ଟେଡ଼ ଇଏ ଦେଖେଇବୁ।
ଗୋଟେ ଜିନିଷ ଦେଖିଲଣି ଅଭିଯାକେ ମାର୍କିଂ କରୁଛ?
ନା।
ଫୁଲଟା ଦେଖ, ବଡ ଫୁଲ ହାର।
ଏବେ ହଁ ବି।
ଦେଖ।
ସେଟା କୋଉଠୁ ଆସିଲା?
ସେଇ ତ ମୁଁ ଦେଖୁଛି, ସେଟା କୋଉଠୁ ଆସିଲା?
ନା, ଫୁଲ ହାର ତ ଫୁଲ ହାର, ଏପଟେ ମୁଁ ଦେଖିଲି।
ଅରିଜିନାଲ ଫୁଲ ହାର। ଏଇ ଫୁଲ ହାର କଣ ଗଛରେ ଅଛି?
ଆସ ଆସ, ଏପଟେ ଆସ, ଗୋଟେ ବଢ଼ିଆ ଜିନିଷ ଦେଖି। ଲୋକ କହୁଥିଲେ ଏଠି ଠାକୁରଙ୍କର କ'ଣ ଗୋଟେ ମାନେ ରଖା ହେଇଛି ଜଗନ୍ନାଥଙ୍କର, ଦେଖିବା ସେଟା ଅଛି ନା ନାହିଁ। ଏଇ ଖୋପରେ କୋଉଠି ଗୋଟେ ରଖା ହେଇଛି, ଦେଖିଲ?
ଏଇ ଖୋପ। ଏରି।
ହେଁ?
ଇରେ।
ହଁ।
ଏଇ ଜଗନ୍ନାଥଙ୍କର ଏଇ ଖୋପରେ।
ହଁ, ଯେହେତୁ ଏଠି ଆକ୍ଟିଭିଟି ହୁଏ, ଦେଖନ୍ତୁ।
ସେଥିପାଇଁକା ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଆପଣମାନେ।
ଜୟ ଜଗନ୍ନାଥ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ମୋ ଭାଇ।
ନାଇଁ, ସେ ମତେ ଯାହା କହିଲେ, କହିଲେ ଗଛରେ ସେଥିପାଇଁ ଠାକୁରଙ୍କର ଇଏ ରଖା ହେଇଛି, ହେଲା କି? ଏଇଠି ସାପ ତ ଯାହା ଥିବେ ଥିବେ, କିନ୍ତୁ ଯେହେତୁ ଜଙ୍ଗଲ ପୁରା ଏରିଆ ଆମର, ତ ସେପଟେ ଗାଡ଼ି ରହିଛି, ତ ଏ ଲୋକେସନ୍ ଆମେ କହିପାରିବୁନୁ କେଉଁ ଜାଗାରେ ଅଛି, କାହିଁକିନା ଯେହେତୁ ଆମେ କହିଲା ମାନେ ସମସ୍ତେ ଏଠିକି ଆସିବେ, ତା ସହିତ ଲୋକାଲିଟି ଲୋକ ଆହୁରି ଡରିବା ଷ୍ଟାର୍ଟ କରିଦେବେ। ଦେଖନ୍ତୁ, ଏଠି ସାପ ବି ଭୟଙ୍କର ଭାବରେ ଥିବ। ସେଠି ବି ଦେଖନ୍ତୁ, ପୋଖରୀ ଭଳିଆ କ'ଣ ଗୋଟେ ନଈ, ମାନେ ପାଣି ଫାଣି ଜମିକି ସେ ଜାଗାଟା ପୁରା ଖରାପ ହେଇଯାଇଛି। ଆଉ ଏସବୁ ଗଛ ଦେଖୁଛନ୍ତି କେଉଁ ଭଳିଆ। ଆପଣମାନେ ଶୀଘ୍ର ଶୀଘ୍ର କମେଣ୍ଟ କରିବେ, ଭିଡ଼ିଓ ପଡ଼ିଲା ମାନେ କମେଣ୍ଟ କରିବେ। ଆମେ ଯାହା ବି ହେଲେ ରାତିରେ ଆସିକି ଏ ଜାଗାରେ ଆମେ ଇଏ କରିବୁ, ହେଲା କି?
ସନ୍ଧ୍ୟା ହେଲା ମାନେ ଗର୍ଜନ ସାଉଣ୍ଡ ଶୁଭୁଛି, ଭୟାନକ ଗର୍ଜନ ସାଉଣ୍ଡ ଶୁଭୁଛି, ଲୋକମାନେ ଭୟଭୀତ।
ଏଠି
ଆମକୁ ତ ଜଣେଇଛନ୍ତି ଯେ ଆମେ ଆଜି ଏଇ ଜାଗାରେ ଆସି
ସେ ଯେଉଁ ଲୋକଟା ଯେଉଁ ଭେଟଣା ହେଇଯାଇଛି, ସେ ଲୋକଟାକୁ ଦିନେ କେଉଁଦିନ ଯିବା ଦେଖିବା ଟିକେ, ତାକୁ ଟିକେ ପଚାରିବା ଆଉ ଟିକେ, କାହିଁକିନା ସାଧାରଣ ଲୋକ ଏଠି କହୁଛନ୍ତି ଯେ ସେ ଲୋକଟା ଭେଟଣା ହେଇଯାଇଥିଲା, କ'ଣ ଦେଖିଲା କ'ଣ ନାହିଁ ସେଟା ଦେଖିବା। ଏଠି ଗୋଟେ ମାନେ ଲେଡ଼ିଜ୍ର ଆତ୍ମାଟେ ଅଛି ଯାହା। ହଁ।
ଏବେ ତାକୁ ପଚାରୁଥିଲି, ସେ ଡାଇରେକ୍ଟ କହିଲା, ସେ କହିଲା ଯେ ଏଇଟା ପୁରା ଟୋଟାଲି ବହୁତ ମାନେ 150 200 ବର୍ଷର ଗଛ। ଆଉ 150 200 ବର୍ଷ ଯେହେତୁ ଗଛ, ସେଥିପାଇଁ
ଜଣା ପଡୁଛି ବହୁତ ପୁରୁଣା ଗଛ ଇଏ।
ବହୁତ ପୁରୁଣା ଗଛ।
ନହେଲେ ଏତେ ଏମିତି କେମିତି ବାହାରିବ ତା ଭିତରୁ?
ହେଲା।
ଚେର ଫେର ଦୁନିଆ ବାହାରିଛି।
ଦୁନିଆ ବାହାରିଛି।
ଯେହେତୁ ଆକ୍ଟିଭିଟି ହଉଛି ଜବରଦସ୍ତ।
ଆକ୍ଟିଭିଟି ହଉଛି ବୋଲି ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଛି।
ଠାକୁରଙ୍କର ମୂର୍ତ୍ତିଟା ୟା ଭିତରେ ଥୁଆ ହେଇଛି। ଭୟଙ୍କର ଜାଗା ଅଛି ରେ।
ପୁରା ଭୟଙ୍କର ଜାଗା ଅଛି ବା।
କମେଣ୍ଟ କରନ୍ତୁ ଶୀଘ୍ର।
ଆପଣମାନେ କମେଣ୍ଟ କରନ୍ତୁ ଯେତେ ଶୀଘ୍ର ମୁଁ କମେଣ୍ଟ ସେକ୍ସନ
ଭିଡ଼ିଓ ପଡ଼ିଲା ମାନେ କମେଣ୍ଟ କରିବେ।
ଆଉ ସେଥିପାଇଁ ଆମେ ଆହୁରି
ଆମେ ଆ ପରେ ପରେ ଆହୁରି ଭଲ ଭଲ ଦେଖନ୍ତୁ, ପିମ୍ପୁଡ଼ି ସବୁ ଲାଗିଯାଇଛି।
ଏଇ ହଣ୍ଟେଡର ଫାଷ୍ଟ ବ୍ଲଗ ଆସୁଛି। ଆପଣ ଦେଖନ୍ତୁ, ଏଇ ଜାଗା ଫାଷ୍ଟ ବ୍ଲଗ ଆମେ
ଚାଲନ୍ତୁ, ଆଉ ଗୋଟେ ଜାଗାକୁ ଯିବା। ସେଇଠୁ ଟିକେ ମାନେ ସେଇ ଭିତରେ ଗୋଟେ ଅଛି ଜଙ୍ଗଲ ଟାଇପ୍ର। ଖାଲି ତ ଜଙ୍ଗଲ ଏଠି, ଆଉ ତ କିଛି ନାହିଁ। ଆଉ କ'ଣ ଭୟଙ୍କର ଜଙ୍ଗଲ ଅଛି। ଏ କ'ଣ ଏ? କାହା ଗୋଡ଼ ଇଏ? କାହା ଗୋଡ଼ ଇଏ?
ଭିତରକୁ ଯିବା। ଆରେ, ଇଏ ତ ପୁରା ଭୟାନକ ଲାଗୁଛି।
ହଁ, ଆମେ ଯେହେତୁ ମାନେ ଆପଣ କମେଣ୍ଟ ଫମେଣ୍ଟ କଲେ, କମେଣ୍ଟ ଟିକେ ଏଇ ଦେଖ, ଦେଖ ବେ, ଦେଖ, ଇଏ ଦେଖ, ଲୋକେସନ୍ ଦେଖ, ବଢ଼ିଆ ଲୋକେସନ୍ ଅଛି।
ଭାଇ, ସତ କଥା। ଆରେ, ଏଇଠି ତ ଫିଷ୍ଟ ଫିଷ୍ଟ କରିବାକୁ ବଢିଆ ହବ।
ଫିଷ୍ଟ ନାହିଁ, ଏଇଟା ଭୂତ ଏରିଆରେ ଫିଷ୍ଟ ହଁ, ରାତିରେ ଗୋଟେ କାମ କରିବା ଆମେ, ଟେଣ୍ଟ ଫେଣ୍ଟ ଆଣି ସାରୁ।
କରିବା କି? ଏଇ ଜାଗାରେ କରିବା, ଏଇ ଜାଗାରେ ବସିବା ଟେଣ୍ଟ ଆଣିକି, ହାଁ?
ନାଇଁ, ଏଠି ନାଇଁ, ଯୋଉଟା ଆକ୍ଟିଭିଟି ହଉଛି ସେପଟେ।
ହଁ, ସେଠି। ଆରେ, ଏଠି ବି ହଉଛି ଆକ୍ଟିଭିଟି, ସେଠି ବି ହଉଛି।
ନା, ମେନ୍ ଜାଗାଟା ସେ ମତେ କହିଲେ ସେଇଟା ମେନ୍ଟା ହଉଛି ସେଟା।
ଜାଗା ସେପଟେ। ମେନ୍ଟା ସେଇଟା।
ଯେହେତୁ ତାର ପ୍ରାଦୁର୍ଭାବ ଏଇଠି ଅଛି। ଏ ଲେଡ଼ିଜଟା ମରିଥିଲା ମ। ହଁ, ଲେଡ଼ିଜଟା ସୁଇସାଇଡ୍ କରିଦେଇଥିଲା, ତେଣୁକରି ତାର ଆତ୍ମାଟା ଏଇଠି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ରିସେଣ୍ଟ 2 ମାସର 3 ମାସ ତଳର କେସ୍ଟା।
ଓହୋ, ଆଚ୍ଛା। ଏ କଣ ସାଉଣ୍ଡ?
ଇଏ କ'ଣ ବେ? ଇଏ ଦେଖ ବେ।
ଆରେ ଭାଇ, ଗଛ ଦେଖ। ଇଏ କଣ ରେ?
ଆରେ ଦେଖ। ଆରେ, ଇଏ କ'ଣ?
ଇଏ କଣ? ଇଏ ଗଛ ଦେଖ।
ନାଇଁ, ଏପଟେ ଦେଖ ଟିକେ।
ଆରେ, ହାଣ୍ଡି ଫାଣ୍ଡି କଣ ପଡ଼ିଛି?
କାଇଁ?
ଏଇଟା ହାଣ୍ଡି ପଡ଼ିଛି ଏଇପା।
ଆବେ ହଁ ବେ।
ଏଇପା ହାଣ୍ଡି ପଡ଼ିଛି।
ହଁ, ସେଠି ଗୋଟେ ହାଣ୍ଡିଟେ ପଡ଼ିଛି।
ଆରେ, ଆ ଭିତରେ ବାଟ କଣ?
ଏ କଣ ବେ?
କଣ?
ଏଇ ସେପଟୁ ଆସ, ସାପ ଫାପ ସେଇଠି ଥିବେ।
ସାପ, ସାପ, ସାପ!
କାଇଁ?
ଏଇ ସାମ୍ନାରେ ଗଲା।
ଦେଖିଲ କି?
ହଁ, ସାମ୍ନାରେ ଜଷ୍ଟ। ପଳେଇ ପଳେଇ ଭାଇ।
ହେଁ?
ପଳେଇ ସବୁ ଯାଅ।
ସାପ କି?
ସାପ, ସାପ ସବୁ ପୁରା ସର୍ଟ କି ଗଲା, ସର୍ଟ କି ଗଲା।
କି ସେପଟେ ପୁରା
ପଳେଇ ଆସ ମ, ଆଉ ଯାଉନି ମ।
ଭୟଙ୍କର ଜାଗା ଅଛି ଆଉ କଣ।
ଭାଇ, ପଳେଇ ଆସ, ଭାଇ, ପଳେଇ ଆସ।
ଗୋଟେ ମାନେ ବୁଝିଲ କି, ପିଲାମାନେ ସବୁ କମେଣ୍ଟ କରନ୍ତୁ।
ଆରେ, ପୁରା ଚିକ୍ ଚିକ୍ ମାରୁଛି ମ। ପୁରା ଚିକ୍ ଚିକ୍ ମାରୁଛି, ମୁଁ ଦେଖିଲି। ଦେଖ, ଏଇ କ୍ୟାମେରା ରହିଯାଇଥିବ।
କ୍ୟାମେରା ଥିବ କି?
ହଁ।
ହଉ, ଦେଖିଦବା, ଦେଖିଦବା ତାକୁ ଟିକେ କଲା ବେଳକୁ ଦେଖିଦବା। କ'ଣ ଭୟଙ୍କର ଜାଗା ହେଇଛି ରେ। ଚାଲନ୍ତୁ, ଏଠୁ ଆମେ ବାହାରି ଯିବା, ଯେହେତୁ ସାପ ଫାପ ସବୁ ଅଛି ଏଠି ଭୟଙ୍କର ଭାବରେ। ଆମେ ସେଇ ହିସାବରେ ଇନଷ୍ଟ୍ରୁମେଣ୍ଟ ଆଣିକି ଆସିବା ସବୁ। ଏମିତି କ'ଣ ଭୁକୁଛନ୍ତି କିରେ କୁକୁର ଗୁଡ଼ା? ଏ ଦିନ ବେଳା କ'ଣ ଭୁକୁଛନ୍ତି ଏମିତି? ହଁ, ଏ କାହିଁ ଭୁକୁଛ କିରେ ସେମିତି? କାମୁଡ଼ି ଦବ ଦେଖି ସେପଟେ।
ଦିନ ବେଳା କଣ ଏମିତି ଭୁକୁଛନ୍ତି?
ପଳେଇ ପଳେଇ। ଦେଖନ୍ତୁ କୋଉ ଭଳିଆ କାନ୍ଦୁଛନ୍ତି କୁକୁର।
କୁକୁର ଦିଏ, କୁକୁରଟା କାନ୍ଦିଲାଣି ମାନେ କିଛି ନା କିଛି ଗୋଟେ ଭୟଙ୍କର ଭୟଙ୍କର।
ଦେଖନ୍ତୁ କୁକୁର କୋଉ ଭଳିଆ କାନ୍ଦୁଛି।
ଆରେ, କଣ ହେଇଛି ତୋର? ଭାଇରେ?
ଗାଇଜ୍, ବର୍ତ୍ତମାନ ଆମେ ବାହାରି ଯିବା ଏଠୁ, ତେଣୁକରି ବେଶୀ ସମୟ ଏଠି ଟାଇମ୍ ବିତେଇ ହେବନି। ତେଣୁକରି ଆମେ ପୁଣି ଆପଣମାନେ କମେଣ୍ଟ କଲେ ଏଠି ଆମେ ରାତିରେ ଆସିକି ଯାହା ବି ହେଲେ ରହିବୁ ଆଉ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଦେଖେଇବୁ, ଯାହା ଯାହା ଅଛି ସେ ଆମ ଇଏ ଭିତରେ ଯେଉଁଟା କେହି ଦେଖେଇ ନାହାନ୍ତି, ସେଇ ହିସାବରେ ଦେଖେଇବା। ତ ହଣ୍ଟେଡ଼ ରୋଡ଼ ଫୋଡ଼ ବି ଆପଣ ଦେଖିବେ ୟା ପରେ ପରେ। ତେଣୁକରି ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ। ଚାଲନ୍ତୁ।